ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। କୋଇଲା ଦୁର୍ନୀତିରେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ପେଶାଲ ସିବିଆଇ କୋର୍ଟ ଏନେଇ ରାୟ ଦେଇଛନ୍ତି। ଆସନ୍ତା 14 ତାରିଖରେ ଦଣ୍ଡାଦେଶ ଉପରେ ଶୁଣାଣି ହେବ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। 1999ରେ ଝାଡ଼ଖଣ୍ଡ ଗିରିଡିହର କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍କୁ ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ଦିଲ୍ଲୀପଙ୍କୁ ସ୍ୱତନ୍ତ୍ର ସିବିଆଇ ଜଜ୍ ଭାରତ ପରାଶର ଦୋଷୀ ସାବ୍ୟସ୍ତ କରିଛନ୍ତି।
କୋଇଲା ଖଣି ଆବଣ୍ଟନ ଦୁର୍ନୀତିରେ ଫସିଲେ ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ତାଙ୍କ ବିରୋଧରେ ଲାଗିଛି ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଓ ବିଶ୍ୱାସଘାତକତା ଭଳି ସଙ୍ଗୀନ ଦଫା। 1999ରେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଏହି ସମୟରେ ଝାଡ଼ଖଣ୍ଡର ବ୍ରହ୍ମଡିହି କୋଲ୍ ବ୍ଲକକୁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ସିଟିଏଲ୍ ନାମକ ସଂସ୍ଥାକୁ ଦେବା ଲାଗି ସୁପାରିଶ କରିଥିଲେ ମନ୍ତ୍ରୀ। ସିଟିଏଲ୍ର କୋଲ୍ ବ୍ଲକ ପାଇବାକୁ ଯୋଗ୍ୟତା ନଥିବା ବେଳେ ମନ୍ତ୍ରୀ ଓ ଅଫିସର ଚଞ୍ଚକତା କରି ସିଟିଏଲ୍ ହାତକୁ କୋଇଲା ଖଣି ଟେକି ଦେଇଥିବା ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ଦିଲ୍ଲୀ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପ ରାୟ ଓ ସେତେବେଳେ କୋଇଲା ମନ୍ତ୍ରଣାଳୟରେ ଥିବା ଦୁଇ ବରିଷ୍ଠ ଅଫିସର ଓ ସିଟିଏଲ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀପ ରାୟ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ଘୋଷିତ ହେବା ପରେ ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ସେ ବିଜେପିରେ ଥିଲେ ବି ଏବେ କଣଠେସା ହୋଇଯାଇଛନ୍ତି। ତେଣୁ କୋର୍ଟଙ୍କ ରାୟ ତାଙ୍କର ରାଜନୈତିକ ସ୍ଥିତି ଓ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଲଗାଇଛି। 2019 ନିର୍ବାଚନରେ ଦିଲ୍ଲୀପ ରାୟ କୌଣସି ସ୍ଥାନରୁ ଲଢ଼ିନଥିଲେ। ସେତେବେଳେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଚର୍ଚ୍ଚା ହେଉଥିଲା ଯେ ସେ ବିଜେଡିରେ କୁଆଡ଼େ ମିଶିବେ। ତେବେ ଦୀର୍ଘ ଦିନ ଧରି ନୀରବ ଥିବା ଦିଲ୍ଲୀପ ରାୟଙ୍କୁ ଲାଗିଛି ଝଟକା। ଶୁଣନ୍ତୁ ଏନେଇ ରାଜନୈତିକ ମହଲରେ କ'ଣ ସବୁ ପ୍ରତିକ୍ରିୟାମାନ ପ୍ରକାଶ ପାଇଛି।
ବିଜେପି ସରକାର ହେଉଛି ଗୋଟେ ଏଗ୍ରେସିଭ ସରକାର। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
କିଛି ଭୁଲ ତ ନିହାତି ଭାବରେ ଥିବ। ସିବିଆଇ ନହେଲେ କାହିଁକି କାହାକୁ ଦୋଷୀ ସାବ୍ୟସ୍ତ କରିବ? ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ରୀତିରେ ସେ ଦଣ୍ଡିତ ହେବେ। ତେଣୁ ଯଦି କୋର୍ଟ, ଯଦି ସିବିଆଇ କୋର୍ଟ ଯଦି କହିଲାଣି ଦୋଷୀ, ତାହେଲେ ସେ ଯଦି ଆର ମୁକିଲିବାର କୌଣସି ବାଟ ଅଛି, ତାହେଲେ ମୁକିଲିବେ, ନହେଲେ ଦୋଷୀ ସାବ୍ୟସ୍ତ ହେବେ।
14 ତାରିଖରେ ଏହି ରାୟ ଉପରେ ଦଣ୍ଡାଦେଶ ଘୋଷଣା କରିବେ କୋର୍ଟ। ଏହାପରେ ଦିଲ୍ଲୀପ ରାୟ ଉଚ୍ଚ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରୁ ସବନମ ମାଦାନୀ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।